ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଦେଖିପାରୁଥିବେ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାନେ ପାଗଟା ତ ଆଜି ଭଲ କରୁଛି, କିନ୍ତୁ ପୁରା ମୌସମଟା ପୁରା ଥଣ୍ଡା ଥଣ୍ଡା ଅଛି, ଯେହେତୁ କୁହୁଡ଼ି ନାହିଁ। ସକାଳୁ ବୋଉ ତାଙ୍କର ବାସି କାମ କରୁଛନ୍ତି, ତା ସହିତ ଗୋଟେ ବଢ଼ିଆ ଜିନିଷ କରୁଛନ୍ତି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆମର ଏଇଠି ଆମ୍ବ ଗଛ ଅଛି। ଆମ୍ବ ଗଛକୁ ବଉଳ ପାଇଁ କୁହୁଡ଼ା ଦିଆଯାଉଛି, ଏଇଟା କୁହନା ଧୂଆଁ ଦିଆହେଉଛି। ବଉଳ ବହୁତ ଛୋଟ ଛୋଟ ଗଛ ତ ଏଇଟା, କିନ୍ତୁ ଆମ୍ବଟା ବଢ଼ିଆ ବଢ଼ିଆ ହୁଏ। ଆମ୍ବ ମାନେ ମିଠା ମିଠା ବହୁତ ବଢ଼ିଆ ଲାଗେ ଆମ୍ବଟା, ସେଥିପାଇଁ ସିଏ ବଉଳ ଖସି ପଡ଼ିବ କୁହୁଡ଼ା ସକାଶେ, ସେଥିପାଇଁ ଧୂଆଁ ଦିଆହେଉଛି। ଆମ୍ବ ମାନେ ଜବରଦସ୍ତ ଆମ୍ବ ଏଠି, ଏଇଭଳିଆ ବଡ଼ ବଡ଼ ସାଇଜ୍ ଟିକେ ଆମ୍ବ ହୁଏ, ତାପରେ ତାର ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ, ଏଇଠି ବଉଳ ଧରିଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଛୋଟ ଗଛଟା ପ୍ରାୟ 700 ଲେଖା ଗୋଟେ ଗୋଟେ ଆମ୍ବ ପାଇଁ। ଆମ୍ବ ହେଲେ ସକାଳୁ ସକାଳୁ ଫୁଲ ତୋଳୁଛନ୍ତି। ହଁ,
ମା ଯିବନି।
ମା ଦେବ ଦିନ ଯିବା, କେତେବେଳେ ଯିବା?
ଯିବନି। 9ଟା।
ହଉ ହଉ, ଠିକ୍ ଅଛି, ଗାଧୋଇ ପାଧେଇ ରେଡ଼ି ହେଲେ ଯିବା। ଆଉ ହଁ, ମୁଁ ଗାଧୋଇବି ଆଉ ମୁଁ ଅଗାଧୁଆ ଯିବି।
ଗାଧେଇବ ତମେ? ହଁ।
କି କଥା ତ କହୁଛନ୍ତି। କେତେ ଫୁଲ ତୋଳିଲଣି ଦେଖିଆ?
ଇଏ ଯିବ ନା।
ନାଇଣ୍ଟି ଯିବ। କେତେ ଫୁଲ ତୋଳିଲଣି? ଦେଖାଉ ନାହିଁ, ବାଇରୁ ଆଣି ଦେଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଫୁଲ, ସେ ଗୋଟେ ବାଲ୍ଟିରେ ଫୁଲ ତୋଳି ସାରିଲେଣି ସକାଳେ। ହଁ, 6:30।
7ଟା। ଦେଖୁନ।
ଦେଖିପାରୁଥିବେ କେତେ ସାରା ଫୁଲ ଘିନି ଆସିଛନ୍ତି ସୁନି। ମାନେ କେତେଟା ମାଳ ହବ ଏଟା?
ମାଳ କଣ?
ସେଟା କ'ଣ ଅଲଗା ରହିଗଲା? ଏଟା କୋଉଠିକି? ମା ଦେବା ପାଇଁ। ଆଉ ଏଟା ରହିଲା ଆମର ଆମ ଘର ଠାକୁର ପ୍ଲସ୍ ଆମ ଏପଟ ଠାକୁର ପ୍ଲସ୍ ସେପଟ ଠାକୁର, ମାନେ ଆମ ଗ୍ରାମ ଦେବତା, ସେଥିପାଇଁ ରହିଲା ନା କ'ଣ? ତ ଚାଲ ଫ୍ରେଣ୍ଡ, ମନ୍ଦିର ଗଲା ଟାଇମ୍ରେ ଦେଖା ହେବ।
ଆମେ ସମସ୍ତେ ବାହାରିକି ରେଡ଼ି। ସୁନି ତାଙ୍କର ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଆସ ଆସ। ବୋଉ କ'ଣ କହିଲା ଶୁଭିଲା ନା? ଆଗେ ବାପାଙ୍କ ନାଁରେ ପାଣି ଦେବ।
ତମେ ଜୁତା ନବ ନା?
ହଁ, ଜୁତା ନେବନି ନା, ଜୁତା ନେଇକି ଯିବା, ସେଠି କାଢ଼ି ଦେଇ ଗୋଡ଼ ଧୋଇକି ଯିବା।
ନାଣ୍ଡି,
ସୁନି ଆଉ ମୋ ଝିଅ, ତ ତିନି ଜଣ ଆମେ ବାହାରିଲୁ।
ଆସ। ଖାଇ ଦେ।
କୋଉଠିକି? ବକ୍ରେଶ୍ୱର ମନ୍ଦିର। ବସ ବସ ବସ।
ଝୁଲା ରଖିଦିଅ, ଝୁଲା ରଖିଦିଅ।
ପିଲା ରଖିଲ। ହଁ,
କଣ ନଡିଆ ନେଇକି ଆଇଛୁ ନା? ଏଇଟା ଇଏ କର, ଏଇଟା ଇଏ କର।
ନଡ଼ିଆ ନେଇକି ଯାହା ପାରିବେ ତା ଠାକୁର ତ ଅନେଇଛନ୍ତି ଖାଇବା ପାଇଁ।
ଭଲି।
ତ ଚାଲନ୍ତୁ ଫ୍ରେଣ୍ଡ, ବସିଛନ୍ତି ଗାଡ଼ି। ବର୍ତ୍ତମାନ ବାହାରି ସାରିଛୁ ପ୍ରଭୁ ବକ୍ରେଶ୍ୱରଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଯାଇକି ଦେଖା ହବ ମନ୍ଦିରରେ। ତ ସିଧା ଡାଇରେକ୍ଟ ମନ୍ଦିରରେ ଦେଖା ହବ। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବାବା ବକ୍ରେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ ପଛରେ ଅଛି ମନ୍ଦିର।
ତମେ କୁହ।
ସୁନି ତାଙ୍କର ଏଠି। ହଁ, ଚାଲ ଚାଲ,
ନା, ମୁଁ ଖାଇକି ଯିବି।
ମୋବାଇଲଟା ଧର। ହଁ, ଖାଇକି ଯିବ ଆଉ ଅସୁବିଧା କ'ଣ, ଚାଲ।
ଧର। ଦବୁ ବା।
ତ ଚାଲନ୍ତୁ ଫ୍ରେଣ୍ଡ, ମନ୍ଦିର ଭିତରକୁ ଯିବା।
ସବୁ ତାକୁ ଖାଇକି ଦେବୁ।
କୋଉଟା? ଏଇଟା ହେଉଛି ବାବା ବକ୍ରେଶ୍ୱରଙ୍କ ମନ୍ଦିର। ଖାଇକି ଯିବ, ଖାଇବା ଅସୁବିଧା କ'ଣ ଅଛି, ଆସୁନ। ବହୁତ ଚେଞ୍ଜ ହେଇଛି ନା। ମନ୍ଦିର ଭିତରେ ଅଛି, ତା ଚାରି ପାଖର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ପାଣି କୋଉଠି ଉଠନ୍ତି? ସେ ନଈକି ଯାଇଥିଲା ପରା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ପାଣି ଯେଉଁ ଢଳା ହୁଏ, ସେପଟ ସାଇଡ଼୍ରେ ନଈ ଗୋଟେ ଅଛି, ସେ ନଈରେ ଢାଳନ୍ତି। ଆଉ ଏପଟର ମାନସିକ ଯାହା ବି ରହିଥାଏ ଯାହାର, ତାର ଡୋରି ଏଠି ବାନ୍ଧିବା ପାଇଁ। ତ ସୁନି ଦେଖିପାରୁଥିବେ ତାଙ୍କର ପୂଜା ସରିଲାଣି ନା ପୂଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ଆସ ପଳେଇ ଆସ।
ଆସୁ।
ନାଡ଼ି କୁଆଡ଼େ ଗଲା? ନାଡ଼ି ନାଡ଼ି ନାଡ଼ି। ତ ନାଡ଼ି ବର୍ତ୍ତମାନ ସେ ପୂଜା ସରିନାହିଁ, ତାର ପୂଜା ଚାଲିଛି, ପୂଜା ଚାଲିଛି। ତ ଆମେ ବର୍ତ୍ତମାନ ବସି ପଡ଼ିବା, ଆଉ କିଛି ବାଟ ନାହିଁ ତାର, ଯେହେତୁ ପୂଜା ବର୍ତ୍ତମାନ ସରିନି, ଆହୁରି ଅଛି, ମାନେ ପୂଜା ଅଛି ତାର। ଏମିତି କ'ଣ ହେଲା କି ସରିଲାନି? ଏତେ ଟାଇମ୍ ଲାଗିବ।
ମୋ ଝିଅମାନେ ଆଉ ରଖେଇ ଦେଉନି, ମାନେ ତାର ଯିବା ପାଇଁ ଭାରି ପାଣି ଅଛନ୍ତି, ଶୁଖେଇଲାଣି ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ନାଡ଼ି ଆସିଲା ପରେ ଯିବା। ପହଞ୍ଚି ଯାଇଛି ଆମ ଗହଳିରେ। ଦେଖୁଥିବେ ନାଣ୍ଡି ତାଙ୍କର ମୁଣ୍ଡିଆ ମାନେ ମୁଣ୍ଡଟାକୁ 100 ଥର ଖଣ୍ଡେ କୁଟି ସାରିଲାଣି, ମାନେ ମାଫ ମାଫ କରିଦଉ। ଆଶା ପଳେଇବା ପଳେଇବା ଯିବା। କେତେ ଜୁହାର ଠାକୁରଙ୍କ।
ଫଟୋ
ଭୋକ ଲାଗିଲାଣି ଭାଇ, ଖାଇଦେବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଛୁଆ ଗୁଡ଼ାକ ସବୁ କିଏ ଭୋଗ ମୁଁ ଖାଇଲି।
ସବୁ ଖାଇସାରିଲାଣି।
ତ ପକେଇବା ଖାଇଦେବି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ଯିବା ମନ୍ଦିର ବାହାରକୁ।
ହାଫ ଡଜନ କିନ୍ଦେଇ ପକେଇ
ଆଉ ଗୋଟେ ଆଉ କିଛି ନାହିଁ, 6ଟା କଦଳୀ ଆମେ ତ ଖାଇସାରିଲେଣି। ସୁନି ମୁଁ ମିଶିକି ଭୋଗ ହେଲା କି ନାହିଁ, ଭୋକ ଲାଗିଲାଣି, 6ଟା ମୁଁ କଦଳୀ ଖାଇଦେବି। ତ ପୁଣି 6ଟା କିଣି ଦେଇ ପକେଇଦେବା। ଆସ।
ଫଟୋ ନା ଉଠେଇ ଆସ। ସେ ଆଇଛି, ତମେ ବସୁନ।
କ୍ୟାମେରାମ୍ୟାନ୍ ହେଇଯିବେ।
ଭୋକ ଲାଗିଲାଣି।
ନା ଏଠି କ'ଣ କରୁଛୁ?
ଆସ।
ଫୋନ୍ଟା ବୋଧେ ଦେଢ଼ ମାସିଆ ଫୋନ୍ ମୋତେ ଲାଗୁଛି
କାର?
ଏଟା ମୋ ମୋବାଇଲ।
ତୋର।
ଆସୁନ।
ମୋର ନୁହଁ, ସୋନିଆ ଜରା। ଚାଲ।
ବସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସେ ଆମର ସେଲ୍ଫି ନେବା ପାଇଁ ରେଡ଼ି ହେଇଗଲେଣି ଆମର ସୁନ୍ଦୁରୀ। ବାହାରିବା ଘରକୁ। ବର୍ତ୍ତମାନ ସୁନି ବି ଆଗରେ ଚାଲିଛନ୍ତି ତାଙ୍କର, ସୁନି ଆଉ ଆମର ନାଣ୍ଡି। ଓଇ ନାଣ୍ଡି,
ବ୍ଲଗ ଯଦି କରିବା ପାଇଁ ଚାହୁଁଛୁ ମତେ ଆଜି।
ଗେଲି ତାକୁ।
ହଁ ଗେଲି ଗେଲି ଆଜ ତୁ ନା ଚେଞ୍ଜ ହେଇଯିବ ଗେଲି।
ଅଛି ଗେଲି।
ହଉ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କଣ ହେଲା? କଣ ହେଲା? ହେଇଲୋ।
ପୂଜା ସଇନେ ପାଦୁକା ପାଇବୁ ନା କି? ପୂଜା ସଇନେ ପାଦୁକା ପାଇବୁ।
ଦେଇଥିଲୁ ସବୁ କଣ ଦେଇଥିଲୁ?
ହଁ, ଖୁଚୁରା ମଦ ନାହିଁ ପରା।
କଣ ମମି ଚୁଡ଼ା ଦେଇଥିଲୁ।
ମୁଁ ଦେଇଦିଅ ବୁଢ଼ା ବାବା, ଏଥିରେ କ'ଣ ଅଛି? ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି ବର୍ତ୍ତମାନ ଆମେ ଶୋଇପଡ଼ିଥିଲୁ। ନିଦ ମାନେ ଅଲଗା ପ୍ରକାର ପୁରା, ବହୁତ ଥକି ଯାଇଥିଲୁ ଯେହେତୁ ଖରାରେ ଯିବା, ନିଦ ମାନେ ଅଲଗା ପ୍ରକାର। ବର୍ତ୍ତମାନ ରାତି 7ଟା ବାଜିଲାଣି, ନିଦ ମାନେ ପ୍ରବଳ ନିଦ। ଦେଖିପାରୁଥିବେ ସୁନି ତାଙ୍କର ଏଠି ଶାଢ଼ୀ ସବୁ ସାଇଜ୍ କରି ରଖୁଛନ୍ତି ଆମର ଗଡ଼ରେଜରେ। ଆହୁରି ଏତିକି ରହିଛି, ସାଇଡ଼୍ କରି ରଖିବେ। ଝିଅ ଆମର ଯାଇଛି ତାଙ୍କ ଘରକୁ, ବୋଉ ତାଙ୍କର ଖାଉଛନ୍ତି ବର୍ତ୍ତମାନ, ତାଙ୍କର ଖାଇ ପିଇକି ଶୋଇବେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଅଧିକ ବ୍ଲଗ୍ ଆଗକୁ ନେଇପାରିବିନି, ଯେହେତୁ ବ୍ଲଗ୍ ଲମ୍ବା ହେଇଗଲାଣି। ତ ଏଇଠି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।